ପତ୍ରକୋବି ପୁରା କାଟିକିରି ଧୋଇକିନା ନେଇଯାଇଛି। ପିଆଜ କିଛି କାଟି ନେଇଛି, କଞ୍ଚା ଲଙ୍କା କିଛି କାଟି ନେବା। ମୁଁ ଯେବେ ପତ୍ରକୋବି ଭାଜେ, କଞ୍ଚା ଲଙ୍କା ଦେଇକି ଭାଜେ, ଯେହେତୁ କଞ୍ଚା ଲଙ୍କାର ବାସ୍ନାଟା ପତ୍ରକୋବି ଭଜାରେ ଆହୁରି ଟେଷ୍ଟ ଲାଗେ। ଆପଣ ବି ଥରେ ଟ୍ରାଏ କରିବେ କଞ୍ଚା ଲଙ୍କା ଦେଇକି ପତ୍ରକୋବି ଭଜା କରିବାକୁ। ଟମାଟୋ ଗୋଟେ ଦୁଇଟା ନେଇଯାଇଛି। ଟମାଟୋ ଟିକେ ଅଧିକ ପଡ଼ିଲେ ଭଜାଟା ଭଲ ଲାଗେ। ପତ୍ରକୋବି ଭଜା ପାଇଁ ଦୁଇଟା ଟମାଟୋ, ଗୋଟେ ପିଆଜ ବଡ଼ ସାଇଜ୍ ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ବାସ୍, ଆଉ କିଛି ପକେଇବାନି ସେଥିରେ। ସିମ୍ପଲ୍ ପତ୍ରକୋବି ଭଜା ଗୋଟେ କରିବା। ଏବେ କଡ଼େଇରେ କିଛି ତେଲ ନେଇଯାଇଛି, ସେଥିରେ କିଛି ଜିରା ଆଡ଼୍ କରିଦେବା। କିଛି ଚଣା ଡାଲି ନେଇଛି। ଚଣା ଡାଲିଟା ଭଲ ଲାଗେ ପାଟିରେ। ତାପରେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ବେଶୀ ଭାଜିବେନି, ଲାଇଟ୍ ହାଲକା ସେ ନରମ ହେଇଗଲେ ଆମେ ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ଲୁଣ, କମ୍ ତେଲ, କମ୍ ମସଲା ମସଲିରେ ଭଜାଟି ପ୍ରସ୍ତୁତ ହୋଇଯାଏ। ଆପଣ ଯଦି ଡାଏଟ୍ କରୁଛନ୍ତି ତ ଏ ଭଜା କରିବେ ବେଷ୍ଟ। ବିନା କମ୍ ଅଏଲ୍ ଆଉ କମ୍ ମସଲା ମୁଁ ଆଜି ଜମା ଅଧିକ କିଛି ମସଲା ଦେବାନି, କେବଳ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଆଡ଼୍ କରିବାନି, ଯେହେତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଆଉ ପତ୍ରକୋବିକି ଦେଇଦେବା ଏବେ ଏଥିରେ। ପତ୍ରକୋବି ସିଝିଗଲା ପରେ କେବଳ ଗରମ ମସଲାର ଗୋଟେ ହାଫ୍ ସ୍ପୁନ୍ ପକେଇକି ଭାଜିକିନା କାଢ଼ି ନେବା। ଗରମ ଥିବ, ଗରମ ଥିବା ଟାଇମ୍ରେ ଆପଣ ଏହାକୁ ରାଇସ୍ ସହିତ ଖାଇପାରିବେ, ରୁଟି ସହିତ ବି ଖାଇକି ଏନ୍ଜୟ କରିପାରିବେ। ବହୁତ ଭଲ ଲାଗେ। ସିମ୍ପଲ୍ ୱେରେ ହୁଏ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। You must try. ଗୋଟେ ଥର ଟ୍ରାଏ କରିବେ। ଯଦି ଆପଣଙ୍କୁ ବେଶୀ ବାଟା ବାଟି କରିକି ବେଶୀ ତାମସା କରିବାର ନାହିଁ, ବେଶୀ କମ୍ ଟାଇମ୍ ଅଛି ଆପଣଙ୍କ ପାଖରେ, ବହୁତ ରୋଷେଇ କରିବାକୁ ଇଚ୍ଛା ନାହିଁ, କମ୍ ଟାଇମ୍ରେ କିଛି ବନେଇବାର ଅଛି, ତ ଆପଣ ଏଇ ପତ୍ରକୋବିକୁ ଏମିତି ବନେଇ ପାରିବେ। ପତ୍ରକୋବି ହାଲକା ନର୍ମାଲ 5 ଟୁ 10 ମିନିଟ୍ସରେ ସିଝି ବି ଯାଏ, ଆଉ ବେଶୀ ଟାଇମ୍ ବି ଲାଗେନି ଏହାକୁ ସିଝିବାକୁ। ଜଲ୍ଦି ହେଇଯାଏ, ଇନଷ୍ଟାଣ୍ଟ ରେସିପି। ଏବେ ସବୁଗୁଡ଼ିକୁ ପତ୍ରକୋବି ଯେଉଁ ଧୋଇକି ରଖିଥିଲେ ମୁଁ ଆଡ଼୍ କରିନେଇଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା।
ହେଇଗଲା ପରେ ଯେତେବେଳେ ପତ୍ରକୋବି ସିଝିଯିବ, ସେତେବେଳେ ଆମେ ମସଲା ଗୁଣ୍ଡ, ଗରମ ମସଲା ଗୋଟେ ହାଫ୍ ସ୍ପୁନ୍ ଆଡ଼୍ କରିକିରି କାଢ଼ି ନେବା।